ସାଙ୍ଗମାନେ, welcome back to our channel Odia Gyan Academy. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ପ୍ରଥମ ବିଷୟରେ, ଯାହାର ନାଁ ହେଉଛି ଜନ୍ମଭୂମି, ଯାହାକୁ କି ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ କବି ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ବିଷୟର କବି ପରିଚୟ, କବିତାର ସରଳ ଅର୍ଥ, କଠିନ ଶବ୍ଦ ଏବଂ ସାରାଂଶ ଏବଂ ପରୀକ୍ଷା ପାଇଁ କେତେକ ଉପଯୋଗୀ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା। ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର କବି ପରିଚୟ। କବି ହେଲେ ଭକ୍ତ କବି ମଧୁସୂଦନ ରାଓ। ତାଙ୍କର ଜନ୍ମ 19 ଜାନୁଆରୀ 1853 ମସିହାରେ ପୁରୀ ଜିଲ୍ଲାରେ ହୋଇଥିଲା। କିନ୍ତୁ ଆମ ବହିରେ କ'ଣ ଲେଖା ହେଇଛି ନା 1835 ମସିହା। ଓକେ, କିନ୍ତୁ ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ତେଣୁକରି ଆପଣମାନେ ଆପଣଙ୍କ ବହିରେ ଏହାକୁ ସଂଶୋଧନ କରିଦିଅନ୍ତୁ। ଆଚ୍ଛା, ତାହେଲେ କବିଙ୍କୁ ଭକ୍ତ କବି ବୋଲି ଆଖ୍ୟା କ'ଣ ପାଇଁ ଦିଆଗଲା ନା, ମଧୁସୂଦନ ରାଓ ଜଣେ ପ୍ରସିଦ୍ଧ କବି ଥିବା ସହିତ ଜଣେ ଶିକ୍ଷାବିତ୍ ଏବଂ ସମାଜ ସଂସ୍କାରକ ଥିଲେ। ସେ ପିଲାମାନଙ୍କ ପାଇଁ ସହଜ, ସରଳ ଓ ଶିକ୍ଷଣୀୟ କବିତା ଲେଖୁଥିଲେ। ସେଥିପାଇଁ ତାଙ୍କୁ ଭକ୍ତ କବି ବୋଲି କୁହାଗଲା। ତାଙ୍କ କବିତାରେ ଦେଶପ୍ରେମ, ଭକ୍ତି, ନୀତିଶିକ୍ଷା ଓ ମାନବିକତାର ସୁନ୍ଦର ବାର୍ତ୍ତା ରହିଥାଏ। ତାହେଲେ ତାଙ୍କର ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ କ'ଣ କ'ଣ ନା, ତାଙ୍କର ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା ଓ ନିର୍ବାସିତର ବିଳାପ ପ୍ରଭୃତି ତାଙ୍କର କବିତା ଗୁଡ଼ିକ ଖୁବ୍ ସରଳ ଓ ମନମୁଗ୍ଧକର ଅଟେ। ହେଲା, ଓକେ। ଆମ ଏଇ ଜନ୍ମଭୂମି କବିତାରେ ସେ ଆମକୁ ନିଜ ଦେଶକୁ କିପରି ଭଲ ପାଇବା, ଦେଶର ଗୌରବ କିପରି ରକ୍ଷା କରିବା ଇତ୍ୟାଦି ବିଷୟରେ ଆମକୁ ଶିକ୍ଷା ଦେଇଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ କବିତାଟାକୁ ସମ୍ପୂର୍ଣ୍ଣ ଭାବେ ସ୍ୱରର ସହିତ ପଢ଼ି ଚାଲିବା। ଓକେ, ତେବେ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଏ ସୁନ୍ଦର କବିତାଟିକୁ ଧାଡ଼ି ଧାଡ଼ିର ସହ ସ୍ୱରର ସହିତ ପଢ଼ିବା ଏବଂ ତାର ସରଳ ଅର୍ଥ ବୁଝିବା। ତେବେ ଚାଲ ପିଲାମାନେ, ଗୀତଟିକୁ ପଢ଼ିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି ଯେତେ ନଦୀ ଶୋଭେ ଶରୀରେ। ପ୍ରଥମରେ କ'ଣ ରହିଲା ନା, ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। କବି ଏଠାରେ ଭାରତକୁ ନିଜର ଜନ୍ମଭୂମି ବୋଲି ତୁଳନା କରିଛନ୍ତି। ଏଠାରେ କବି କହିଛନ୍ତି, ଯେପରି ମା ଆମକୁ ଜନ୍ମ ଦିଅନ୍ତି, ଜନ୍ମ ଦେଇସାରି ପାଳନ ପୋଷଣ କରି ସ୍ନେହ ଆଦର କରନ୍ତି, ସେହିପରି ଆମ ଭାରତ ଆମର ଜନ୍ମଭୂମି ଆମକୁ ପାଳନ ପୋଷଣ କରେ। ତା ଶରୀରରେ ଥିବା ସମସ୍ତ ଜିନିଷକୁ ଆମେ ଯେପରି ବିନା ଅର୍ଥରେ ୟୁଜ୍ କରିପାରୁ, ସେହିପରି ତେଣୁକରି କବି ଭାରତକୁ ଆମର ଜନ୍ମଭୂମି ବୋଲି ଆଖ୍ୟା ଦେଇଛନ୍ତି ସେ, ଏବଂ ଆମେ ସେ ଭାରତ ଭୂମିର, ଭାରତ ଜନ୍ମଭୂମିରେ ଆମେ ହେଲେ ସନ୍ତାନ। ନେକ୍ସଟ କ'ଣ ରହିଲା ନା, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଏଠାରେ କବି କ'ଣ କହିଲେ ନା, ଯେପରି ଆମେ ଆମ ଗୁରୁଜନ, ଆମ ମାଆଙ୍କର ଆମେ ସ୍ନେହ ଆଦର ବା ଆମେ ତାଙ୍କର ସେବା କରିଥାଉ, ସେହିପରି ସେଇଭଳି ଭାବରେ ଆମେ ଆମର ଜନ୍ମଭୂମି ଭାରତର ନିଜ ମନ ଓ ପ୍ରାଣ ଦେଇ ଜନ୍ମଭୂମିର ସେବା କରିବା ଏବଂ ଏହା ହେବ ଆମର ଦେଶପ୍ରେମର ଏକ ପ୍ରତୀକ। ଗାଇବା ତୋହର ନାମ ଆନନ୍ଦ ରବେ ନା, ତା ଅର୍ଥ କ'ଣ?
ଆମେ ଆମର ଭାରତ ମାତାର ପ୍ରଚାର ପ୍ରସାର ପାଇଁ ଆମେ ତାର ଗୁଣଗାନ କରିବା ଏବଂ ତାର ମହିମା ସମସ୍ତ ବିଶ୍ୱରେ ପ୍ରଚାର କରିବା। ତାପରେ କ'ଣ କହିଲେ? ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। କବି ଏଠାରେ କ'ଣ କହିଲେ ନା, ଯେମିତି ଆମ ବାପା ମାଆଙ୍କର ସୁଖରେ ଆମେ ସୁଖୀ ହେଉଛେ ଏବଂ ତାଙ୍କର କିଛି ଅସୁବିଧା ହେଇଗଲେ ଆମ ମନକୁ ଭାରି ଦୁଃଖ ହେଉଛି, ସେହିପରି ଭାବରେ ଆମେ ଆମ ଭାରତ ମାତାର ଯେତେବେଳେ ଯାହା ଦୁଃଖ ହେବ ଏବଂ ତା ସୁଖରେ ଆମେ ସୁଖୀ ହେବା ଏବଂ ତା ଦୁଃଖରେ ଆମେ ଦୁଃଖୀ ହେବା। ବର୍ତ୍ତମାନ ଲୋକମାନେ କ'ଣ କରୁଛନ୍ତି ନା, ଭାରତ ମାତାର ସୌନ୍ଦର୍ଯ୍ୟକୁ କାଟିକି ହାଣିକି, ଗଛ ତରୁଣ ସବୁ ହାଣିକି କାଟିକି ସବୁ ତାଙ୍କର ଶରୀରକୁ ଧ୍ୱଂସ କରୁଛନ୍ତି, ଯାହାକି ଆମ ବଞ୍ଚିବାରେ ଆମକୁ ବହୁତ କଷ୍ଟ ହେବ, ଯାହାକି ଆମ ମନକୁ ଭାରି ଦୁଃଖ ଦେଉଛି, ଦୁଃଖ ଯନ୍ତ୍ରଣାରେ ଆମେ ଭରି ଯାଉଛେ। ତେଣୁକରି ଆମେ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି ଯେ ତାକୁ କିପରି ନ କରିବା ପାଇଁ ଚେଷ୍ଟା କରିବା ଏବଂ ତାର ପରିବେଶର ସୌନ୍ଦର୍ଯ୍ୟକୁ ଆମେ କିପରି ଫେରାଇ ଆଣିବା, ତାହା ହିଁ ଆମର କର୍ତ୍ତବ୍ୟ ରହିବ। ପିଲାମାନେ, ବୁଝିପାରିଲ? ତାପରେ କ'ଣ ରହିଲା ନା, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। କବି ଏଠାରେ କହୁଛନ୍ତି, ହେ ମା, ହେ ମୋର ଭାରତ ମାତା, ତୁ ହେଉଛୁ ମହାନ, ତୋର ଆତର ପାନ୍ତର କିଛି ନାହିଁ, ତୁ ସମସ୍ତଙ୍କୁ ସମାନ ବୋଲି ଦେଖିଛୁ, କାହାକୁ ହେଲେ ବଡ଼ ସାନ କିଛି କରିନାହୁଁ। ହେଲା, ତୋ ସମସ୍ତେ ତୋ ପାଇଁ ସମାନ, ତୁ ସମସ୍ତଙ୍କୁ ସମାନ ଭାବରେ ଜାଗା ଦେଇଛୁ, ବାଡ଼ି ଦେଇଛୁ, ସମସ୍ତଙ୍କୁ ପିଇବା ପାଇଁ ପାଣି ଦେଇଛୁ, ତୋର ଶସ୍ୟ ସମସ୍ତଙ୍କୁ ଖାଇବା ପାଇଁ ଶସ୍ୟ ଦେଇଛୁ। ମସ୍ତକରେ ହିମାଳୟ, ଏ ମା ମୋର କେତେ ମହାନ, ହିମାଳୟ ପର୍ବତ ବରକୁ ସେ ତାର ମସ୍ତକରେ ଧାରଣ କରିଛି। ପର୍ବତ ବର ବୋଲେ କ'ଣ? ବର ମାନେ ହେଉଛି ଶ୍ରେଷ୍ଠ। ହିମାଳୟ ସବୁଠାରୁ ପର୍ବତ ବର କିଏ? ହିମାଳୟ। ଏବଂ ସେ ହିମାଳୟ ପର୍ବତ ବର ବା ପର୍ବତ ଶ୍ରେଷ୍ଠକୁ ଆମର ଭାରତ ମାତା ତାର ମସ୍ତକରେ ଧାରଣ କରିଛି। ଆହା କି ମହାନ ଆମର ଭାରତ ମାତା! ତାପରେ କବି କ'ଣ କହିଲେ? ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ଦୁଇ ପାରୁ ସେ ଜଳଧି ଅର୍ଥ କ'ଣ ନା, ଆମର ପୂର୍ବ ଦିଗରେ ରହିଲା ବ୍ରହ୍ମପୁତ୍ର, ପଶ୍ଚିମ ପଟରେ ରହିଲା ସିନ୍ଧୁ ନଦୀ। ବ୍ରହ୍ମପୁତ୍ର କେଉଁଠୁ ଆସିଛି ନା, ଚୀନରୁ ବାହାରି ଆମର ଆସିକି ପଡ଼ିଛି ବଙ୍ଗୋପସାଗରରେ। ଏବଂ ତାପରେ ସିନ୍ଧୁ ନଦୀ ଆମ ଭାରତରୁ ବାହାରି ଯାଇକି ପାକିସ୍ତାନ ଦେଇକି ଆମର ଆରବ ସାଗରରେ ପଡ଼ିଛି, ଯେଉଁଟାକି ଆମର ପୂର୍ବ ଭାଗରେ ରହିଲା ବ୍ରହ୍ମପୁତ୍ର ଓ ପଶ୍ଚିମ ଦିଗରେ ରହିଲା ସିନ୍ଧୁ ନଦୀ। ଏଭଳି ମହାନ ମହାନ ନଦୀ ଆମର ଦୁଇ ପାର୍ଶ୍ୱରେ ରହିଛନ୍ତି। ତାପରେ କବି କ'ଣ କହିଲେ? ଚରଣରେ ବିରାଜିତ ମହାସାଗର। ଚରଣରେ ଆମର କିଏ ରହିଛନ୍ତି? ଆମର ଆରବ ସାଗର, ବଙ୍ଗୋପସାଗର ଭଳି ଦୁଇ ଦୁଇଟି ମହାସାଗର। ଆମର ଉତ୍ତର ପୂର୍ବ ଦିଗରେ ରହିଲେ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଦିଗରେ ରହିଲେ ଆମର ଆରବ ସାଗର। ଦୁଇଟି ନଦୀ ଆମର ଭାରତ ମାତାର ପାଦ ଦେଶରେ ରହି ଆମର ଭାରତ ମାତାର ପାଦକୁ ଧୋଇ ଦେଇ ଯାଉଛନ୍ତି। କେତେ ମହାନ ଆମ ଭାରତ ଭୂମି ସତରେ, ବୁଝିପାରିଲ? ତାପରେ କ'ଣ କହିଲେ କବି ନା, ବିନ୍ଧ୍ୟ ଗିରିବର କଟିରେ। ଗିରିବର ଅର୍ଥ କ'ଣ? ଗିରିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଗିରିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ନା ବିନ୍ଧ୍ୟଗିରି। ବିନ୍ଧ୍ୟଗିରି ହେଉଛି ଗିରିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତାପରେ କଟିରେ ରହିଲା। କଟିର ଅର୍ଥ କ'ଣ ନା ଅଣ୍ଟା। ଆମ ଭାରତ ମାତା ଏତେ ମହାନ କି ଯେହେକି ଆମ ବିନ୍ଧ୍ୟଗିରି ଭଳି ପର୍ବତକୁ ଆମର ସେ ତାର ଅଣ୍ଟାରେ ଧାରଣ କରିଛି। ଗିରିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେ ବିନ୍ଧ୍ୟଗିରି, ତାକୁ ସେ ଭାରତ ମାତା ତାର ଅଣ୍ଟାରେ ଧାରଣ କରିଛି। ତାପରେ କ'ଣ କହିଲେ ଆମର କବି ନା, ଗଙ୍ଗା ଆଦି ଯେତେ ନଦୀ, ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଗଙ୍ଗା ନଦୀ, ମହାନଦୀ, ଋଷିକୁଲ୍ୟା, ବ୍ରହ୍ମପୁତ୍ର ଇତ୍ୟାଦି କେତେ କେତେ ଶୋଭନୀୟ ନଦୀ, କେତେ କେତେ ପୁଣ୍ୟ କଲାବାଲା ନଦୀ ଅଛି ଆମ ଭାରତ ମାତାର ଶରୀରରେ, ଯାହାକି ଭାରତ ମାତାର ଚିର ଶିରା ପ୍ରଶିରା ଭଳି ଭାରତ ମାତାର ଶରୀରରେ ଖେଳେଇ ହୋଇ ରହିଛନ୍ତି। ଭାରତ ମାତାର ତାର ସନ୍ତାନମାନଙ୍କୁ ପାଣି ଯୋଗାଉଛନ୍ତି, ତାର ସୌନ୍ଦର୍ଯ୍ୟକୁ ବଢ଼ାଉଛନ୍ତି। କେତେ ମହାନ ଆମ ଭାରତ ଭୂମି ସତରେ, ଆମେ ଧନ୍ୟ ମହାନ ଏ ଭାରତ ଭୂମିରେ ଜନ୍ମ ନେଇକରି। କବିତାର ଦ୍ୱିତୀୟ ଭାଗରେ କବି କ'ଣ ରଚିଲେ ଶୁଣନ୍ତୁ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ।
ମହାକବି ବେଦବ୍ୟାସ ବାଲ୍ମୀକ କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନ ମହିମା ଭକତି କରେ ଅଧମ କ୍ଷମ ସୁତ ତୋ ଚରଣରେ। ଆମେ କବିତାଟିକୁ ତ ସ୍ୱରର ସହିତ ପଢ଼ିଦେଲେ, ବର୍ତ୍ତମାନ ଆସ ଆମେ ଏହାର ଅର୍ଥ ଜାଣିବା। ଜନମିଲେ ତୋ କୋଡ଼ରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। କେ ଏଠାରେ କବି କ'ଣ କହିଲେ ନା, କବି ଏଠାରେ କହିବାକୁ ଚାହିଁଛନ୍ତି ଯେ ଆମ ଭାରତ ମାତାର ଗର୍ଭ ବା ଭାରତ ମାତାର କୋଳ ଏତେ ପବିତ୍ର, ଏତେ ମୂଲ୍ୟବାନ, ଏତେ ସୁନା ପରି ଏତେ ମୂଲ୍ୟବାନ ଯେ ତାର ଶରୀରରେ, ତାର କୋଳରେ କେତେ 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 ସୁର, ସୁର ଅର୍ଥ ଭଗବାନ, କେତେ କେତେ ବୀର ନରମାନେ ସବୁ, କେତେ କେତେ ମହାବଳୀମାନେ ଏଠାରେ ସବୁ ଜନ୍ମ ନେଇଛନ୍ତି। ଯେପରିକି ମହାତ୍ମା ଶ୍ରୀ ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନଙ୍କ ପରି କେତେ କେତେ ବୀରମାନେ ଏଠାରେ ତାର କୋଳରେ ସବୁ ଜନ୍ମ ନେଇଛନ୍ତି। ଆଚ୍ଛା, ଏହାପରେ କବି କ'ଣ କହିଲେ ନା, ମହାକବି ବେଦବ୍ୟାସ ବାଲ୍ମୀକ କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କବି ଏଠାରେ କ'ଣ କହିଛନ୍ତି ନା, ଏଇ ପବିତ୍ର ଭାରତ ଭୂମିରେ ବେଦ ଶାସ୍ତ୍ର ଜ୍ଞାନର ଜନ୍ମ ହୋଇଛି, ତେଣୁ ଭାରତ ସମଗ୍ର ବିଶ୍ୱରେ ଜ୍ଞାନର ଭୂମି ଭାବେ ପରିଚିତ। ଏବଂ ଏଠାରେ କବି କହିଛନ୍ତି ଯେ ଆମ ଦେଶରେ ରାମାୟଣ, ମହାଭାରତ, ବେଦ, ପୁରାଣ ଭଳି ମହାନ ଗ୍ରନ୍ଥ ସବୁ ରଚନା କରାଯାଇଛି। ଏହି ଗ୍ରନ୍ଥମାନେ ଆମକୁ ସତ୍ୟ, ଧର୍ମ, ନୀତି ଓ ଆଦର୍ଶ ଜୀବନର ବଞ୍ଚିବାରେ ଶିକ୍ଷା ଦେଇଥାନ୍ତି। ତେବେ ଏହାକୁ ଲେଖିଲେ କିଏ ନା, ମହର୍ଷି ବେଦବ୍ୟାସ, ଯିଏକି ସଂସ୍କୃତ ମହାଭାରତର ରଚୟିତା, ମହର୍ଷି ବାଲ୍ମୀକି ଯିଏକି ରାମାୟଣର ରଚୟିତା, ମହାକବି କାଳିଦାସ ଯିଏକି ସଂସ୍କୃତ ସାହିତ୍ୟର ଶ୍ରେଷ୍ଠ କବି, ଯିଏକି ଆମ ଓଡ଼ିଶାର ଜଣେ ମୂର୍ଖରୁ ଭଗବାନଙ୍କ ନାମ ଧରି କେତେ କେତେ ମହାନ ଜ୍ଞାନୀ ହୋଇଗଲେ ଯେ ଏକାଥରକେ ସେ ମହାକବି କାଳିଦାସ ଭାବରେ ତାଙ୍କୁ କୁହାଗଲା। ତାଙ୍କ ଭଳି ପୁରୁଷ ଆମ ଭାରତ ମାତାର ଶରୀରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏହି ମହାନ ବ୍ୟକ୍ତିମାନେ ଭାରତର ଗୌରବକୁ ବଢ଼ାଇଛନ୍ତି। ଏହାପରେ କବି କ'ଣ କହିଲେ ନା, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଚୈତନ୍ୟ ଯୁକ୍ତ ଆଦି ବା ମିଶିକି ହୋଇଛି ଚୈତନ୍ୟାଦି, ଅର୍ଥ ଚୈତନ୍ୟଙ୍କ ଭଳି ମହାତ୍ମା ଜନମାନେ ଆମ ଭାରତ ମାତାର ଜନ୍ମ ହୋଇ ଭାରତ ମାତାର ପ୍ରଚାର ପ୍ରସାର ଓ ବିଭୁ ନାମର ଆନନ୍ଦ ମନରେ ହରି ନାମ ପ୍ରଚାର ପ୍ରସାର ପାଇଁ କେତେ କଷ୍ଟ କରିଛନ୍ତି। କେତେ କଷ୍ଟ କରି ସେ ଆମ ଭାରତ ମାତାର ପ୍ରଚାର ପ୍ରସାର କରି ଭାରତକୁ ସର୍ବଶ୍ରେଷ୍ଠ କରିଛନ୍ତି। ତାଙ୍କ ଭଳି ମହାନ ମହାନ ଜନମାନେ ଆମ ଭାରତ ଭୂମିରେ ପଦାର୍ପଣ କରି ଭାରତ ମାତାକୁ କେତେ କେତେ ଶ୍ରେଷ୍ଠରେ ଯାଇ ପହଞ୍ଚାଇଛନ୍ତି, ତାହା କଳନା କରିବା ଆମ ପକ୍ଷେ ସମ୍ଭବ ନୁହଁ। ଏହାପରେ କବି କ'ଣ କହିଲେ ନା, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ରମଣୀ। ଏଠାରେ କବି କ'ଣ କହିଲେ ନା, ଏହି ଧାଡ଼ିରେ କବି ଭାରତର ମହାନ ନାରୀମାନଙ୍କ ବିଷୟରେ କହିଛନ୍ତି। ସେମାନେ ତାଙ୍କର ତ୍ୟାଗ, ଧୈର୍ଯ୍ୟ, ସତ୍ୟ ଓ ଆଦର୍ଶ ଜୀବନ ପାଇଁ ପ୍ରସିଦ୍ଧ ଥିଲେ। କବି ଏଠାରେ କହୁଛନ୍ତି ଯେ ଭାରତ ଏମିତି ମାଆମାନଙ୍କ ଦେଶ, ଯେଉଁମାନେ ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି, ବୀର ନାରୀମାନଙ୍କୁ ଜନ୍ମ ଦେଇଛନ୍ତି। ସେମାନେ ଦେଶର ସୁରକ୍ଷା ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଥିଲେ। ଭାରତ ମାତାଙ୍କୁ ସମସ୍ତ ଲୋକ ଶ୍ରଦ୍ଧା କରନ୍ତି ଓ ସମ୍ମାନ ମଧ୍ୟ ଦିଅନ୍ତି। ସମସ୍ତଙ୍କ ମନରେ ଦେଶ ପ୍ରତି ଭଲ ପାଇବା ଉଚିତ। ପିଲାମାନେ, ଆମେ ତ କବିତାଟିକୁ ସ୍ୱରର ସହିତ ପଢ଼ିଦେଲେ, ତାର ଅର୍ଥ ବି ବୁଝିଦେଲେ। ବର୍ତ୍ତମାନ ଆମେ ଶୁଣିବା କବି ଏଇ କବିତା ଦ୍ୱାରା ଆମକୁ କ'ଣ କ'ଣ ଭଲ ସବୁ ବାର୍ତ୍ତା ଦେଲେ, ସେ ବିଷୟରେ ଆମେ ଚାଲ ଆଲୋଚନା କରିବା। ପ୍ରଥମରେ କବି ଆମକୁ କ'ଣ ଶିଖେଇଲେ ନା, କବି ଆମକୁ ଶିଖେଇଲେ ଯେ ଆମେ ଆମ ନିଜ ଜନ୍ମଭୂମିକୁ ମା ପରି ଭଲ ପାଇବା ଉଚିତ। ଦ୍ୱିତୀୟରେ, ଦେଶର ଗୌରବ, ସଂସ୍କୃତି ଓ ପରମ୍ପରାକୁ ସମ୍ମାନ କରିବା ଉଚିତ। ତୃତୀୟରେ, ଦେଶର ପ୍ରାକୃତିକ ସମ୍ପଦ, ନଦୀ, ପର୍ବତ ଓ ଜଙ୍ଗଲର ସୁରକ୍ଷା କରିବା ଉଚିତ। ଚତୁର୍ଥରେ, ଭାରତର ମହାନ କବି, ଋଷି ଓ ବୀରମାନଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ। ପଞ୍ଚମରେ, ସମସ୍ତଙ୍କ ସହିତ ପ୍ରେମ, ଏକତା ଓ ଭାଇଚାରାରେ ରହିବା ଦରକାର। ସବୁବେଳେ ଦେଶର ଉନ୍ନତି ପାଇଁ କାମ କରିବା ଏବଂ ଦେଶର ସମ୍ମାନ ପାଇଁ ପାଦ ବଢ଼େଇବା। ଏବଂ ଶେଷରେ ଆମକୁ କବି ଏଇଆ ଶିଖେଇଲେ ଯେ ନାରୀମାନଙ୍କୁ ସମ୍ମାନ ଦେବା ଏବଂ ଶେଷରେ ସେ ଆମକୁ ଏଇ ଶିକ୍ଷାଟି ଶିଖେଇକି କବିତାଟିକୁ ଅନ୍ତ କରିଲେ। ତେବେ ଏହି କବିତାରେ ଆମର ମୁଖ୍ୟ ବାର୍ତ୍ତାଟି କ'ଣ ରହିଲା ନା, ଜନ୍ମଭୂମି ପାଇଁ ଜନ୍ମଭୂମି ଆମ ପାଇଁ ସବୁଠାରୁ ପବିତ୍ର। ଆମେ ସବୁବେଳେ ନିଜ ଦେଶକୁ ଭଲ ପାଇବା, ତାର ସମ୍ମାନ କରିବା ଏବଂ ତାକୁ ରକ୍ଷା କରିବା ଏବଂ ଜଣେ ଭଲ ନାଗରିକ ହେବା ପାଇଁ ପ୍ରୟାସ କରିବା। ପିଲାମାନେ, ଆଜି ଆମେ ଜନ୍ମଭୂମି କବିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ବହୁତ ସରଳ ଭାବରେ ଶିଖିଲେ। ଆଶା କରୁଛି ଏହି ପାଠ ତୁମମାନଙ୍କୁ ଭଲ ଭାବରେ ବୁଝା ପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ସହିତ ସବୁ ସର୍ବଦା ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଏକ ନୂଆ ପାଠ ସହିତ ଆମେ ପୁଣି ଥରେ ଦେଖାହେବା। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମନ ଲଗାଇ ପାଠ ପଢ଼ନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।